ସେପଟେ ଶିମିଳିପାଳର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଉଦଳା ବାରିପଦା ମୁଖ୍ୟ ରାସ୍ତାର ଅଦାପାଳ ଛକ ନିକଟରେ ଥିବା ଦେଓ ନଦୀର ଅସ୍ଥାୟୀ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ପାଖାପାଖି 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ତେଣୁ ଉଦଳା ବାରିପଦା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବର୍ଷା ଲାଗି ରହିଥିବାରୁ ନଦୀ ଜଳସ୍ତର ବୃଦ୍ଧି ପାଉଛି। ତେଣୁ ଅଦାପାଳ ଛକରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଦେଓ ନଦୀରେ ବନ୍ୟାଜଳ ବୃଦ୍ଧି ପାଇଲେ ନିକଟସ୍ଥ ଗାଁ ମଧ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। କଇଁସାରୀ ନିକଟରେ ଥିବା ନଦୀ ପୋଲଠାରୁ ମାତ୍ର 1 ଫୁଟ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ କପ୍ତିପଦା ବ୍ଲକରେ ଥିବା କାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି।
ସକାଳେ 6:30 ସମୟରେ।
କେମିତି କ'ଣ ପାଣି ଆସିଛି?
ଏଇ ତ ହୁ ହୁ ବଢ଼ି ଚାଲିଛି, ଆଉ ଅତିକ୍ରମ କରି ଚାଲିଛି, ବଢ଼ିଛି। ଆଉ ଫୁଲ ଖୁଣ୍ଟିକା ଦେଖାଯାଉଥିଲା, ବୁଛା ସବୁ ବୁଡ଼ିଗଲାଣି, ତଥାପି ବଢ଼ୁଛି।
ତ ସାର୍ ବର୍ଷା ଲାଗି ରହିଛି, ତାପରେ ତ ଏଇ ପାଣି ସାର୍ ଆସିଛି ଏବେ, ଆଉ ପୋଲ ପୁରା ବୁଡ଼ିଗଲାଣି, ଆଉ ଗାଡ଼ି ମଟର ସବୁ ଯାତାୟାତ ସାର୍ ବନ୍ଦ ସବୁ।